ବାଙ୍ଗାଲୋର ରେ ଘୋଷଯାତ୍ରା ଅନୁଷ୍ଠିତ। ପ୍ରତିବର୍ଷ ପରି ବାଙ୍ଗାଲୋରରେ ହୋର୍ମାଉ କଳିଙ୍ଗ ପରିବାର ପକ୍ଷରୁ ପ୍ରସିଦ୍ଧ ଘୋଷଯାତ୍ରା ମହାସମାରୋହରେ ସମ୍ପନ୍ନ ହୋଇଯାଇଛି। ଗତକାଲି ପୂର୍ବାହ୍ନରେ ମଙ୍ଗଳ ଆରତୀ, ମଇଲମ, ତଡ଼ପ ଲାଗି, ରୋଷ ହୋମ, ଅବକାଶ, ସୂର୍ଯ୍ୟ ପୂଜା ଓ ରଥ ପ୍ରତିଷ୍ଠା ଆଦି ନୀତିକାନ୍ତି ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ସମ୍ପନ୍ନ ହେବା ପରେ ଅପରାହ୍ନ 3ଟାରେ ଶ୍ରୀଜୀଉମାନଙ୍କର ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ଅପରାହ୍ନ 4ଟା ସମୟରେ ଭକ୍ତମାନେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ହଳଦୀମୁହିଁ ଦେବୀ ମା ସୁଭଦ୍ରା ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣିଥିଲେ। ଘଣ୍ଟ ଘଣ୍ଟା, ମୃଦଙ୍ଗ, ଖୋଳ କରତାଳ ନିନାଦ ସହ ଜୟ ଜଗନ୍ନାଥ ଧ୍ୱନିରେ ରଥ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ଶ୍ରୀଜୀଉମାନଙ୍କ ସମ୍ମୁଖରେ ଓଡ଼ିଶୀ ନୃତ୍ୟର ତାଳେ ତାଳେ ନାଚିଥିଲେ ନୃତ୍ୟଶିଳ୍ପୀମାନେ। ଏହି ରଥଯାତ୍ରା ଦେଖିବା ଲାଗି ବାଙ୍ଗାଲୋରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହିତ ଜଗନ୍ନାଥ ପ୍ରେମୀମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭିଡ଼କୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା ସମୟରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ବାଙ୍ଗାଲୋର ବରିଷ୍ଠ ଶିକ୍ଷାବିତ୍ ମୋହନ ବାବୁ ଏବଂ ମଞ୍ଜୁନାଥ ଭାଇ ପ୍ରମୁଖ ପହଞ୍ଚିଥିଲେ। ଏହି ଅବସରରେ ବାଙ୍ଗାଲୋର ସ୍ଥିତ ହରମାଉରେ ଏକ ଜଗନ୍ନାଥ ମନ୍ଦିର ପାଇଁ 1000 ସ୍କୋୟାର ଫୁଟ ଜାଗା ପ୍ରଦାନ କରିବେ ବୋଲି ମଞ୍ଜୁନାଥ ଭାଇ ଘୋଷଣା କରିଥିଲେ। ସର୍ବଶେଷରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଜୟ ଜଗନ୍ନାଥ, ନମସ୍କାର। ଆଜି ହରମାଉରେ ଦ୍ୱିତୀୟ ଥର ରଥ ଅନୁଷ୍ଠିତ କରୁଛନ୍ତି ଏଠି କଳିଙ୍ଗ ଯେଉଁ ଆମର ସେବା ଅଛନ୍ତି। ତ ଆଜି ପଚାରିବୁ ଯେ ଆମର ଜୟ ଜଗନ୍ନାଥ ପିପୁଲ ଫର ସେବା ଭାଇମାନେ ବି ସହଯୋଗ ଦେଇଛନ୍ତି, ତ କ'ଣ କହିବେ, ଏଠିକି ଆସିକି ଆପଣ କେମିତି ଲାଗୁଛି?
ଜୟ ଜଗନ୍ନାଥ। ସର୍ବପ୍ରଥମେ ଆଜି ଗୁଣ୍ଡିଚା ଯାତ୍ରାରେ ଆମେ ଆଜି ହରମାଉରେ ଶ୍ରୀ ରଥଯାତ୍ରା ଉପଲକ୍ଷେ ଆମର ଜୟ ଜଗନ୍ନାଥ ପିପୁଲ ଫୋର ଟିମ୍ ଆସିକି ପହଞ୍ଚି। ଆମେ ଗୋଟେ ଜିନିଷ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଅଛୁ ଯେ ବାଙ୍ଗାଲୋରରେ ବର୍ତ୍ତମାନ ପାଇଁକା 10 ଜାଗାରେ ଜଗନ୍ନାଥ ମନ୍ଦିରର ରଥ ଟଣା ହେଉଛି। ଆମେ ଜଗନ୍ନାଥ ମନ୍ଦିରରୁ ପ୍ରଥମେ ଦର୍ଶନ କରିକି ଆସିଲୁ। ସରଜାପୁରରେ ବି ରଥ ଟଣା ଚାଲିଛି, ଜିଗିନରେ ବି ଚାଲିଛି। ତେଣୁକରି ଆମେ ଯେଉଁଠି ଆସିକି ଆମର ହୋରମାଉରେ ରାମମୂର୍ତ୍ତି ନଗରରେ ପହଞ୍ଚିଛୁ, ଆମର ଟିମ୍ଙ୍କ ସହଯୋଗ ଗତ ବର୍ଷ ବି ଆସିଥିଲେ, ବର୍ତ୍ତମାନ ବିକା ଏ ବର୍ଷ ବି ସବୁ ଭାଇମାନେ ଆସିଛନ୍ତି। ଆମର ଏକତ୍ରିତ ହୋଇକା ରଥ ଟାଣିବେ, ଭଗବାନଙ୍କ କୃପା ଲାଭ କରି ଆପଣମାନେ ଯିବେ। ଜୟ ଜଗନ୍ନାଥ।
ଦେଖିପାରୁଥିବେ, ହରମାଉରେ ରଥ ଅନୁଷ୍ଠିତ 2 ବର୍ଷ ହେଲା ଆସୁଛି, ଏଇଟା ସେକେଣ୍ଡ ବର୍ଷ। ଯାହାଙ୍କର ବେଶୀ ଅନୁଦାନ ଅଛି, ଯେଉଁ ଭାଇମାନେ ଭାବିଲେ ଆମର ଏଇଠୁ ଟିକେ ଅଲଗା ମନ୍ଦିର ଯିବା ପାଇଁ ଦୂର ହେଉଛି, ଆମେ ଏଇଠୁ ଗୋଟେ ରଥ କରିବା। ତ ଆମ ସହିତ ଭାଇ ଅଛନ୍ତି। ଭାଇ, ଏଠି ରଥ କରିବାର କ'ଣ ମେନ୍ ଉଦ୍ଦେଶ୍ୟ?
ଜୟ ଜଗନ୍ନାଥ। ଆଉ ବାଙ୍ଗାଲୋର ସହରରେ ଆମର ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, 10 ଲକ୍ଷରୁ ଉର୍ଦ୍ଧ୍ୱ ହେବେ, କିନ୍ତୁ ସମସ୍ତେ ଆଗ୍ରାକୁ ଯିବା ଅସମ୍ଭବ। କିନ୍ତୁ ବହୁତ ଗହଳି ଯୋଗୁଁ ଆମର ପାର୍ଶ୍ୱ ପାର୍ଶ୍ୱରେ ଥିବା ହରମାଉ ପଞ୍ଚାୟତର ଯେଉଁ ଅଲମୋଷ୍ଟ 5000 ଓଡ଼ିଆ ଲୋକ ଅଛନ୍ତି, ତାଙ୍କୁ ନେଇକରି ଆମେ ଆଜି ଦ୍ୱିତୀୟ ବର୍ଷର ରଥ ଶୋଭାଯାତ୍ରା କରୁଛୁ। ପ୍ରଥମ ବର୍ଷ ବହୁତ ଭଲ ଭାବରେ ହୋଇଥିଲା ଏବଂ ଏ ବର୍ଷ ମଧ୍ୟ ଆମର ଆଶା ବହୁତ ଲୋକଙ୍କ ସମାଗମରେ ଆଜି ରଥଯାତ୍ରାର ବହୁତ ଆନନ୍ଦ ସହିତ ଲୋକମାନେ ଆଜି ଏଠାରେ ରହି ତା'ର କାର୍ଯ୍ୟ କରୁଛନ୍ତି ଏଠି।
ଯେହେତୁ ଖାଲି ଓଡ଼ିଶାର ନୁହେଁ କି ଆମର ଅଲ୍ ଓଭର ୱାର୍ଲଡରେ ବିଗେଷ୍ଟ ରଥଯାତ୍ରା ଇଏ, ତ ଯେହେତୁ ଆପଣ ବାଙ୍ଗାଲୋର ଗୋଟେ ସାଇଟ୍ରେ ଯେଉଁଟାକି ଆମର ରାମମୂର୍ତ୍ତି ନଗର ହରମାଉରେ ଆସିବ, ତ ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କ ପାଇଁ କିଛି ପ୍ରସାଦ ସେବନ ଆୟୋଜନ କରିଛନ୍ତି?
ହଁ, ଦେଖନ୍ତୁ, ଜଗନ୍ନାଥ ପରମ୍ପରା ଯେଉଁ ଆମର ଅଛି, ଖାଲି ଓଡ଼ିଆ ନୁହଁ, ସାରା ପୃଥିବୀରେ ଆମର ଜଗନ୍ନାଥ ପରମ୍ପରା ଚାଲିଛି ଏବଂ ସେଇ ଭକ୍ତମାନଙ୍କ ପାଇଁ ଆଜି ମଧ୍ୟ ପ୍ରସାଦ ସେବନ ଅଛି। ରଥ ଆମେ ପହଞ୍ଚିଲା ପରେ ସନ୍ଧ୍ୟା ସମୟରେ ପ୍ରସାଦ ସେବନ ଅଛି ଏବଂ ତା ସହିତ ଆମର ଯେଉଁ ଗୁଣ୍ଡିଚା ଯାଏ ଆମର ପ୍ରତିଦିନ ଭଗବାନଙ୍କ ପାଖରେ ପ୍ରସାଦ ସେବନ ରହିଛି ଏବଂ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କରାଯାଉଛି।
ଭାଇ ଅଛନ୍ତି, ଭାଇଙ୍କ ନାଁ?
ମୋ ନାଁ ସୁଶାନ୍ତ। ଆମେ ବେସିକାଲି ଲାଷ୍ଟ 2 ଇୟର୍ସରୁ ଏବେ ଏଇଠି ସମସ୍ତଙ୍କର ଓଡ଼ିଆ ଭାଇଙ୍କର ସହଯୋଗରେ ଆମେ ଗୋଟେ ଅନୁଷ୍ଠାନ ଆରମ୍ଭ କରୁଛୁ ଜଗନ୍ନାଥଙ୍କର। ଆଉ ଏଇଠି ଯେମିତି ପୁରୀରେ ଠାକୁର ଜଗନ୍ନାଥ ତାଙ୍କ ମନ୍ଦିର ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେଇଭଳି ଆମର ଏଲାମା ଟେମ୍ପଲକୁ ଆମେ ଏଇଠି ଗୁଣ୍ଡିଚା ମା ଭାବରେ ଭାବୁଛୁ। ଆଉ ଜଗନ୍ନାଥଙ୍କ ମନ୍ଦିରରୁ ବାହାରି ଏପର୍ଯ୍ୟନ୍ତ ଏବେ ଆମେ ମାଉସୀ ମା ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଆଉ ପ୍ରବଳ ଦେଖନ୍ତୁ, ପ୍ରବଳ ଚାରିଆଡ଼େ ଭିଡ଼ ଲାଗିଛି ଏ ଓଡ଼ିଆ ଭାଇମାନଙ୍କର। ଆଉ ପ୍ରତ୍ୟେକ ବର୍ଷ ଆମେ ଏଇ ଅନୁଷ୍ଠାନକୁ ଆଗକୁ ନେବାକୁ ଚାହୁଁଛୁ। ଆଉ ସେଥିପାଇଁ ଜଗନ୍ନାଥଙ୍କର ଅପାର କରୁଣା ଆଶୀର୍ବାଦ ରହିବା ଆବଶ୍ୟକ। ଆଉ ତାଙ୍କର ଛତ୍ରଛାୟାରେ ଆମେ ଅଛୁ। ଆଉ ସବୁ ଓଡ଼ିଆ ଭାଇ ଆମର ଏଇଠି ସମସ୍ତେ ଏକାସ୍ତରରେ କହୁଛୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ଯାହା ଶୁଣିତେ ପାଇଲି, ଆପଣ ଆଜି ଯେ ଭୂମି ପୂଜନ ହେଇଛି ହରମାଉରେ, ତ ଏଇଟା କେତେ ଦୂର ସତ ମିଛ ମୁଁ ଜାଣିନି। ଏଠି ଗୋଟେ ମନ୍ଦିର ବି ହବ ଆମେ ଶୁଣିତେ ପାଇଲୁ।
ଆଜ୍ଞା, ଏଇଟା ରଞ୍ଜିତ ଭାଇଙ୍କର ସହଯୋଗ ଆକ୍ଚୁଆଲି, ଆଉ ଆମ ସମସ୍ତ ଓଡ଼ିଆ ଭାଇମାନଙ୍କର ସହଯୋଗ ନିଶ୍ଚୟ ହେବ। ଆଉ ଠାକୁରଙ୍କର କୃପା ଆମର ଉପରେ ସଦାବେଳେ ଅଛି। ଆଉ ଏଇଟା ସକ୍ସେସ୍ ତ 100% ହେବ।
ନିଶ୍ଚିତ, ଏତେ ଶ୍ରଦ୍ଧାଳୁ ଅଛନ୍ତି ଯେହେତୁ, କାହିଁକିନା ଆମର ଆଗ୍ରା ଯେହେତୁ ବାଙ୍ଗାଲୋରରେ ଆଗ୍ରା ମେନ୍ ମନ୍ଦିର, ଆଗ୍ରାରେ ଲକ୍ଷାଧିକ ଭକ୍ତ ଆସନ୍ତି। ତ ଆପଣଙ୍କ 2 ବର୍ଷ ହେଲା ହେଉଛି ଏଠି, ତ ଏଠିକା ଏଇ ଆଖପାଖରେ ଯେଉଁ ଆମ ଓଡ଼ିଆ ଅଲଗା ଅଲଗା ହିନ୍ଦୁ ଲୋକ ଅଛନ୍ତି, ଏଠି ଯେଉଁ ଯୋଗ ଦିଅନ୍ତି, ତାଙ୍କ ପାଇଁ କିଛି ପ୍ରସାଦ ସେବନ ଆୟୋଜନ କରାନ୍ତି କେମିତି?
ଗଲା ବର୍ଷ ଯାହା ଆମେ ଦେଖିଥିଲୁ, ଆଉ ଯେଉଁ ପ୍ରସାଦ, ଜଗନ୍ନାଥଙ୍କ ପ୍ରସାଦ, ପୁରୀ ପ୍ରସାଦ ମାନେ ବଡ଼ ଦେଉଳ ପ୍ରସାଦ ଭଳିଆ ଥିଲା। ଆଉ ସମସ୍ତେ ତାକୁ ପ୍ରସାଦକୁ ଗ୍ରହଣ କରିଛନ୍ତି ଆଉ ଅନେକ ଆନନ୍ଦିତ ଥିଲେ। ଆଉ ପ୍ରତିବର୍ଷ ଏଇଭଳିଆ ହେବ। ଆଗକୁ ଧୀରେ ଧୀରେ ଆଗକୁ ଆଗକୁ ଅଲଗା ଜିନିଷ ବି ବଢ଼ିବ। ଆଉ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ମାଆମାନଙ୍କୁ ଅନୁରୋଧ କରାଯାଉଛି, ବହୁ ମାତ୍ରାରେ ଯୋଗଦାନ କରନ୍ତୁ। ଆଉ ଆମର ଏଇ ପ୍ରତ୍ୟେକ ବର୍ଷ ଏଇ ରଥଯାତ୍ରାକୁ ଆହୁରି ଆଗକୁ କେମିତି ବଢ଼େଇବା, ସେଥିପାଇଁ ଟିକେ ଧ୍ୟାନ ଦେଲେ ଭଲ ହେବ।
ଆଜି ହରମାଉରେ ଯେଉଁ ରଥ ଅନୁଷ୍ଠିତ ହେଇଛି, ଆମର ଭାଇଙ୍କ ନାଁ ତ ଜାଣିନି, ରାଜା ହିସାବରେ ଆଜି ସୌଭାଗ୍ୟ ପାଇଛନ୍ତି ଛେରାପହଁରା କରିବା ପାଇଁ। ଭାଇଙ୍କ ପାଖରୁ କିଛି ଶୁଣିବାକୁ ଚାହେଁ। ତ ଆଜି ଯେଉଁ ଜଗନ୍ନାଥଙ୍କର ସେବା କରିବା ଆପଣ ସୌଭାଗ୍ୟ ପାଇଛନ୍ତି, କ'ଣ ମନ ଅନୁଭବ?
ଭାଇ, ବହୁତ ବହୁତ ଧନ୍ୟବାଦ ଜଗାର। ଜଗା ମୋତେ ବହୁତ ବଡ଼ ସୌଭାଗ୍ୟ ଦେଇଛନ୍ତି ଯେ ମୁଁ ତାଙ୍କର ଛେରା ପହଁରା କରିପାରୁଛି। ଆଉ ଇଏ ଆମର ଦ୍ୱିତୀୟ ବର୍ଷର ଜୟ ଜଗନ୍ନାଥ କଳମାୟ ପରିବାରର ଇଏ ରଥଯାତ୍ରା ଅନୁଷ୍ଠାନ ହେଉଛି। ତ ମୁଁ ବହୁତ ଗର୍ବିତ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ। ଜୟ ଜୟ ଜଗନ୍ନାଥ।
କୋଉଠି ଆସିଥିଲେ? कहाँ से आए हैं?
पंजाब से।
पंजाब से। कैसा लग रहा है यहाँ का जो लोकेलिटी?
बहुत अच्छा लगता है।
तो आप कभी पुरी गए हैं?
नहीं, जाना चाहते हैं, कभी गए नहीं।
तो आपको इधर ही दर्शन हो गया?
हाँ, लास्ट ईयर इस्कॉन में किया था, इस साल इधर हुआ।
तो क्या बोलेंगे रथ यात्रा के लिए?
जय जगन्नाथ।
ତ ମାଉସୀ, କୋଉଠି ଆସିଥିଲେ? ଓଡ଼ିଆ ନା? ତ କେମିତି ଲାଗୁଛି ଆଜି ରଥଯାତ୍ରା?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ପୁରୀ କେବେ ଯାଇଛନ୍ତି?
ପୁରୀରେ ଆମ ଘର।
ପୁରୀ ଘର?
ପୁରୀ ଘର।
ତ ପୁରୀ ଆପଣ ରଥ ଦେଖି ଦେଖି ଏଠି ବି ରଥ ଦେଖିଲେ କେମିତି ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ?
ନାଇଁ, ପବିତ୍ର ରଥଯାତ୍ରାରେ ଆଜି ରଥ ଟାଣି ବହୁତ ଖୁସି ଲାଗୁଛି। ଓଡ଼ିଶାରେ ଜଗନ୍ନାଥ ରଥ ଟାଣି, ଇଏ ବି ରଥ ଭଲ ଲାଗୁଛି। ବହୁତ ଖୁସି ଅଛୁ ଆମେ ରଥ ଟାଣି।
କାହିଁକିନା ଯଦି ଆମେ ପୁରୀରେ ଆମେ ତ କଦାପି ରଥ ପାଖକୁ ଯାଇପାରେନି, ସେ ଭିଡ଼। ମୁଁ ଆରଥର ଥିଲି। ତ ଯାହା ହଉ, ଏଠି ଜଗା ତ ସବୁଆଡ଼େ ଅଛନ୍ତି, ସେମିତି ନେଇକି ଏଠି ସେଠି। ତ ଏଠି ଆପଣମାନେ ରହିକି ବି ମାନେ ପୁରା ଓଡ଼ିଆ ଇଏ
ଜୟ ଜଗନ୍ନାଥ, ଭଲ ଲାଗୁଛି।
ହଁ, କୁହନ୍ତୁ ମ୍ୟାଡ଼ାମ୍। କୁହନ୍ତୁ। ଆପଣ ଏଠି ଯେଉଁ ରଥ ହେଉଛି, ଯେହେତୁ କାହିଁକିନା ଆମର ମୁଁ ଆଜି ଏଇ ବାଙ୍ଗାଲୋରରେ 7-8 ଜାଗାରେ ରଥ ହେଉଛି, ତ ଖାସ କରିକି ଦ୍ୱିତୀୟ ବର୍ଷ ହରମାଉ ରଥ କରୁଛି, ତ କେମିତି ଆପଣ କ'ଣ ଖୁସି ଲାଗୁଛି?
ଆମମାନେ ହରମୋ ପାଖରେ ହିଁ ରହୁଛୁ। ଯେତେବେଳେ ଜାଣିଲୁ ରଥଯାତ୍ରା ହେଉଛି, ଆମମାନେ ବେଶୀ ଆଗ୍ରହ ହେଲୁ ଏଇଠି ଆସିବା ପାଇଁ। ରଥଯାତ୍ରାକୁ ଠାକୁରଙ୍କର ଯାତ୍ରା ଉପରେ ନିଜେ ବି ତାର ପାର୍ଟ ନେବା ପାଇଁ ଇଚ୍ଛା କଲୁ। ଆଉ ସମସ୍ତେ ମିଶି, ଫ୍ରେଣ୍ଡସ୍ ମାନେ ବି ମିଶିକି ସମସ୍ତେ ଆସି ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କଲୁ।
ଯେଉଁ କମିଟି, ଏଠିକାର ଯେଉଁ କମିଟି ହେଇକି ଏଇ ଯେଉଁ ଆୟୋଜନ କରିଛନ୍ତି, ତାଙ୍କମାନଙ୍କୁ କ'ଣ କହିବାକୁ ଚାହିଁବେ?
କମିଟି ମାନଙ୍କ ପାଇଁ ବି ବହୁତ ଧନ୍ୟବାଦ, ଯେହେତୁ ସେମାନେ ଏଇଟା ଅର୍ଗାନାଇଜ୍ କରିଛନ୍ତି ଆଉ ଆମମାନେ ସୁଯୋଗ ପାଉଛୁ ଏଇଠି ଆସି ଭେଟିବା ପାଇଁ ଆଉ ଠାକୁରଙ୍କର ଦର୍ଶନ କରିବା ପାଇଁ। ଆମମାନେ ବି ବହୁତ ଭାଗ୍ୟବାନ ମଧ୍ୟ, ଖୁସି ମଧ୍ୟ ଯେ ଏମିତି ଗୋଟେ ଜିନିଷ ଆମ ଏଇଠି ମଧ୍ୟ ହେଉଛି ସବୁଆଡ଼େ।
ଧନ୍ୟବାଦ। ଠିକ୍ ଅଛି, ଲୋକାଲ MLA ଅଛନ୍ତି, ଆମ ସହିତ ଆସି ପହଞ୍ଚିଛନ୍ତି। ସାର୍, ନମସ୍ତେ।
नमस्ते।
ಇಲ್ಲಿ ರಥଯାತ್ರಾ ಹೆಂಗ ಅನಿಸ್ತಾ ಇದೆ ನಿಮ್ಗೆ? ಹಿಂದಿ ಹಿಂದಿ।
सबको श्री जय जगन्नाथ रथ यात्रा का शुभकामना।
आप लोगों ने जगन्नाथ को हमारा कर्नाटक को लेके आया है, हमको बहुत खुशी लग रहा है। और सबको जो जो लोग आप सब मिलको जगन्नाथ को यहाँ लेके आया है ना, ತಮ್ಮೆಲ್ರಿಗೂ ಶುಭಾಶಯಗಳು।
Thank you.
ಇಲ್ಲಿ ಆ್ಯಕ್ಚುಲಿ ಇದು ಜಗನ್ನಾಥ ಫೆಸ್ಟಿವಲ್ ಬಂದು ಎಲ್ಲ ಕಡೆ, not only Karnataka, not only Odisha, all over world ಆಗುತ್ತೆ. ಇಲ್ಲಿ ಈ ಹೊರಮಾವಲ್ಲಿ ಆಗಿರೋದಕ್ಕೆ ನಿಮ್ಗೆ ಹೆಂಗೆ ಅನಿಸ್ತಾ ಇದೆ ಸರ್?
ಇದು ಕೆ.ಆರ್. ಪುರಂ ಕ್ಷೇತ್ರದಲ್ಲಿ ಆಗ್ತಾ ಇರ್ತಕ್ಕಂಥದ್ದು ಭಾಳ ಸಂತೋಷವಾಗಿರ್ತಕ್ಕಂಥ ವಿಚಾರ. ಯಾಕೆಂತ ಹೇಳಿದ್ರೆ ಆ ಭಗವಂತನ ಒಂದು ರಥಯಾತ್ರೆಯನ್ನು ಇಲ್ಲಿ ಮಾಡಿ ಎಲ್ರಿಗೂ ಆ ಜಗನ್ನಾಥನ ದರ್ಶನವನ್ನು ಒಂದು ಪಡೆಯುವಂಥ ಒಂದು ಅವಕಾಶ ಎಲ್ರಿಗೂ ಸಿಕ್ಕಿದೆ. ಹಾಗಾಗಿ ವಿಶೇಷವಾಗಿರ್ತಕ್ಕಂಥ ಒಂದು ಅನುಭವ ಇವತ್ತಿನ ದಿವಸ ಈ ಭಾಗದಲ್ಲಿ. ಯಾಕೆಂತೇಳಿದ್ರೆ ಇಲ್ಲೆಲ್ಲ ಶ್ರೀಕೃಷ್ಣ ಅಂತ ಕರೀತಾರೆ, ದೇವರನ್ನ ಹಲವು ನಾಮದಿಂದ ಕರೀತಾರೆ. ಆದರೆ ಪುರಿ ಜಗನ್ನಾಥ ಅಂತ ಹೇಳಿದ್ರೆ ವಿಶೇಷವಾಗಿರ್ತಕ್ಕಂಥ ಒಂದು ಸ್ಥಾನ ಪಡೆದಿರ್ತಕ್ಕಂಥದ್ದು ಇಡೀ ರಾಷ್ಟ್ರದಲ್ಲೇ. ಅಂಥ ಒಂದು ಸ್ವಾಮಿಯ ದರ್ಶನ ಇವತ್ತು ನಮ್ಮ ಕ್ಷೇತ್ರದಲ್ಲಿ, ಅದು ವಿಶೇಷವಾಗಿ ಕೆ.ಆರ್. ಪುರಂ ಕ್ಷೇತ್ರದಲ್ಲಿ ಹೊರಮ ಭಾಗದಲ್ಲಿ ಆಗ್ತಾ ಇರ್ತಕ್ಕಂಥದ್ದು ಭಾಳ ಸಂತೋಷವಾಗಿರ್ತಕ್ಕಂಥ ವಿಚಾರ. ನಮಗೆಲ್ಲರೂ ಭಾಳ ಸಂತೋಷ ಆಗ್ತಾ ಇದೆ ಇವತ್ತು ದೇವರ ದರ್ಶನ ಪಡೆದಿರ್ತಕ್ಕಂಥದ್ದು. ಹಾಗೆಯೇ ಎಲ್ಲ ಜಗನ್ನಾಥನ ದೇವರ ಒಂದು ಎಲ್ಲ ಡಿಸೈಪಲ್ಸ್ನ ಇವತ್ತು ಭೇಟಿ ಮಾಡ್ತಕ್ಕಂಥದ್ದು ಭಾಳ ಸಂತೋಷವಾಗಿರ್ತಕ್ಕಂಥದ್ದು.
ನಮ್ಮ ಕಡೆ ಒಂದು ರಿಕ್ವೆಸ್ಟು, ನಿಮ್ಮ ಬಾಯಿಂದ ಒಂದು ಜೈ ಜಗನ್ನಾಥ ಅಂತ ಜೋರಾಗಿ.
ಜೈ ಜಗನ್ನಾಥ್, ಜೈ ಜಗನ್ನಾಥ್, ಜೈ ಜೈ ಜಗನ್ನಾಥ್.
ಹೊರಮಾವು Madhav Behera report, PS News Bharat. Jai Jagannath.
Bureau report, PS News Bharat.